ନାୟକ।
ମୁଁ ଉପସ୍ଥିତ।
ବ୍ରଦର ସୂର୍ଯ୍ୟ ପ୍ରସାଦ ନାୟକ 1996 ମସିହା ଜାନୁଆରୀ ମାସ 8 ତାରିଖରେ ଆଲିଗଣ୍ଡା ଧର୍ମାଞ୍ଚଳର ଅଡ଼ବା ଗ୍ରାମରେ ପିତା ବସନ୍ତ କୁମାର ନାୟକ ଓ ମାତା ବାସନ୍ତୀ ନାୟକଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ପରିବାରରେ ଚାରିଜଣ ଭାଇ ଓ ଭଉଣୀଙ୍କ ମଧ୍ୟରୁ ସେ ଦ୍ୱିତୀୟ ସନ୍ତାନ ଅଟନ୍ତି। 2012ରୁ 2015 ପର୍ଯ୍ୟନ୍ତ ସେଣ୍ଟ ଭିନସେଣ୍ଟ ସେମିନାରୀ ଦିମାପୁରରେ +2 ସମାପ୍ତ କରନ୍ତି। 2015ରୁ 2016 ମସିହାରେ ସେ ଇଣ୍ଟରନାଲ ସେମିନାରୀ ଷ୍ଟେଲା ମାରିସରେ ପ୍ରବେଶ କରନ୍ତି। 2016ରୁ 2019 ମସିହାରେ ଦର୍ଶନ ଶାସ୍ତ୍ର ସହ BA degree ସେ ହାସଲ କରନ୍ତି। 2019ରୁ 2020 ମସିହା ପର୍ଯ୍ୟନ୍ତ ଯୁବାଗୁଡ଼ା ପାରିସରେ ନିଜର ରିଜେନ୍ସି ସମାପ୍ତ କରନ୍ତି। 2021ରୁ 2023 ମସିହା ପର୍ଯ୍ୟନ୍ତ ଦେବଶାସ୍ତ୍ର ଅଧ୍ୟୟନ ନିମନ୍ତେ ଜ୍ଞାନଦୀପା କଲେଜ ପୁନେକୁ ସେ ଯାଆନ୍ତି। ତାଲିମଦାତାମାନଙ୍କ ସୁପାରିଶ ଅନୁକ୍ରମେ ଉପଯାଜକ ହେବା ନିମନ୍ତେ CM ସଂଘର ଉତ୍ତର ଭାରତୀୟ ପ୍ରୋଭିନ୍ସିଆଲଙ୍କୁ ଅନୁରୋଧ କରନ୍ତି। ନିଜ କାଉନସିଲର ପରାମର୍ଶ କ୍ରମେ ନିଜର ସଂଘର provincial Very Reverend Father Matthew ନାୟକଙ୍କ ଆଦେଶ ଅନୁକ୍ରମେ ସେ ଆଜି ଉପଯାଜକ ଅଭିଷେକ ଗ୍ରହଣ କରିବାକୁ ଯାଉଛନ୍ତି। ଏହା ଥିଲା ଉପଯାଜକ ପ୍ରାର୍ଥୀ ବ୍ରଦର ସୂର୍ଯ୍ୟ ପ୍ରସାଦ ନାୟକଙ୍କ ସଂକ୍ଷିପ୍ତ ପରିଚୟ।